ଆସନ୍ତା ଆମର ପାଞ୍ଜିରେ ଉଲ୍ଲେଖ ରହିଛି 15 ତାରିଖ ହେଉଛି ପୂର୍ଣ୍ଣମୀ ବୋଲି ଲେଖା ରହିଛି, ଆମେ ମଧ୍ୟ ମାନିପାରିବା।
କିନ୍ତୁ ଦ୍ୱନ୍ଦ୍ୱ କାହିଁକି?
ଆସନ୍ତା କାଲି 16 ତାରିଖ ପ୍ରାତଃ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଆମର ଶ୍ରୀମନ୍ଦିରରେ ରୀତିକାନ୍ତି, ପହିଲି ଭୋଗ, ଲକ୍ଷ୍ମୀ ନାରାୟଣ ପୂଜା ଏସବୁ ଆସନ୍ତା କାଲି ପାଳନ କରାଯିବେ। ଆମେ ସଂକ୍ରାନ୍ତି ମଧ୍ୟ ଆସନ୍ତା କାଲି ପାଳନ କରିବା। ଦ୍ୱନ୍ଦ୍ୱ ଜମାରୁ ବି ସୃଷ୍ଟି କରନ୍ତୁ ନାହିଁ।
ଦ୍ୱନ୍ଦ୍ୱ ତ ଆମେ ସୃଷ୍ଟି କରୁନୁ, ଦ୍ୱନ୍ଦ୍ୱ ଆଜ୍ଞା, ଦ୍ୱନ୍ଦ୍ୱ ଆମେ ସୃଷ୍ଟି କରୁନୁ। ଯୋଉ କ୍ୟାଲେଣ୍ଡର ଆମେ ରହିଛି, କୋହିନୂର କ୍ୟାଲେଣ୍ଡରରେ ରହୁଛି ଯେ ଆସନ୍ତାକାଲି, କିନ୍ତୁ ଭାଗ୍ୟଜ୍ୟୋତି କ୍ୟାଲେଣ୍ଡର କହୁଛି ଯେ ଆଜି ଧନୁ ସଂକ୍ରାନ୍ତି। ଇଏ ଦ୍ୱନ୍ଦ୍ୱ କଣ ପାଇଁ, ସେଇ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି।
କ୍ୟାଲେଣ୍ଡରକୁ ଆମେ ଦେଖିବାନି, ଆମେ କ୍ୟାଲେଣ୍ଡରକୁ ଆମେ ଜମାରୁ ଦେଖିବା ନାହିଁ, ଆମେ ପାଞ୍ଜିକୁ ଦେଖିବା। ଖଡ଼ିରତ୍ନ ହୁଅନ୍ତୁ, କୋହିନୂର ପାଞ୍ଜିକା ହୁଅନ୍ତୁ, ଆମର ସବୁ ପାଞ୍ଜିକାରେ ଉଲ୍ଲେଖ ରହିଛି ଆସନ୍ତା କାଲି ସ୍ୱତନ୍ତ୍ର ଭାବରେ ଉଲ୍ଲେଖ ରହିଛି। ଯଦି ଉଲ୍ଲେଖ ନଥାନ୍ତା ଆମେ ଭାବିଥାନ୍ତୁ ଆସନ୍ତା ଆଜି ହେବ ବୋଲି। କାଲି ଉଲ୍ଲେଖ ରହିଛି, ପାଞ୍ଜିରେ ଉଲ୍ଲେଖ ରହିଛି ଆଜି କାଲି। ଆଜି କହିଲେ ଆମେ ହେଇଯିବ ନାହିଁ। ଆମେ କାଲି ମାନିବୁ, କାଲି ସଂକ୍ରାନ୍ତି ବୋଲି ପାଳନ କରିବୁ। କୌଣସି କଥା କାହାରି ମାନିବୁ ନାହିଁ। ଶ୍ରୀମନ୍ଦିରରେ କାଲି ହେବ, ଆମେ ମଧ୍ୟ କାଲି ପାଳନ କରିବୁ ଧନୁ ସଂକ୍ରାନ୍ତି।
ଓକେ, ପୂର୍ବରୁ ମଧ୍ୟ ପାଞ୍ଜିକୁ ନେଇକି ଅନେକ ଦ୍ୱନ୍ଦ୍ୱ ବି ସାମ୍ନାକୁ ଆସିଛି। ପଣ୍ଡିତ ହରିଶଙ୍କର ମିଶ୍ର, ଆମେ ଯେମିତି ଆଲୋଚନା କରୁଥିଲୁ ଯେ ପାଞ୍ଜିକୁ ନେଇକି ପ୍ରକୃତରେ ଏ ଦ୍ୱନ୍ଦ୍ୱ କ'ଣ ପାଇଁ, ଏବଂ ଯେଉଁମାନେ ବର୍ତ୍ତମାନର ପିଢ଼ି ରହିଛନ୍ତି, ଯୁବପିଢ଼ି, ଏମାନେ ଆଗକୁ ଆଉ ପାଞ୍ଜିକୁ ବିଶ୍ୱାସ କରିବେ ତ ଲୋକମାନେ, ଯେମିତି ସବୁ ପର୍ବପର୍ବାଣୀକୁ ନେଇକି ଏମିତି ଦ୍ୱନ୍ଦ୍ୱ ଲାଗି ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳିଆ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଲୋକମାନଙ୍କ ପାଞ୍ଜି ଉପରେ ବିଶ୍ୱାସ କମିଯାଉଛି। ଆମର ଯଦି ଆମେ ସିଦ୍ଧାନ୍ତ ଦର୍ପଣଟାକୁ ଗ୍ରହଣ କରିବା, ତାହେଲେ ସିଦ୍ଧାନ୍ତ ଦର୍ପଣ ସ୍ପଷ୍ଟ ଲିଖିତ ଅଛି ଯେ ଯେଉଁଦିନ ରବି ସଂକ୍ରମଣ ହେବ ସେଇଦିନ ହିଁ ସଂକ୍ରାନ୍ତି ହେବ। ଆଜି ରାତି 10ଟା 11 ମିନିଟ୍ରେ ରବି ବିଛା ରାଶି ତ୍ୟାଗ କରି ଧନୁରାଶି ଗମନ କରିବେ। ପଣ୍ଡିତ କର ଖାଲି ମୁଁ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଆଜି ରାତି 2ଟାରେ ଯଦି ଗୋଟେ ପିଲା ଜନ୍ମ ହୁଏ, ତାର ଜାତକରେ ରବି ଧନୁ ଘରେ ରହିବେ ନା ବିଛା ଘରେ ରହିବେ? ତେଣୁ ଆମର ପାଞ୍ଜିରେ ଲେଖା ହେଇଛି, ଆମେ ମାନିମୁ। ଆପଣ ତ ଆଲୋଚନା ସେୟା ଯେ ପାଞ୍ଜିର ଲେଖାଟା ଠିକ କି ଭୁଲ, ସେ କଥା କହୁନାହାନ୍ତି। ସେ କହୁଛନ୍ତି ପାଞ୍ଜିରେ ଲେଖା ଅଛି ତେଣୁ ଆମେ ମାନିବୁ। ମୁଁ ସେଇ କଥା କହିବାକୁ ଚାହେଁ, ଆଜି ରାତି 10ଟା 11ରେ ଯେତେବେଳେ ଚନ୍ଦ୍ର ଏ ସୂର୍ଯ୍ୟ ବିଛା ରାଶି ତ୍ୟାଗ କରି ଧନୁରାଶିକି ଯିବେ, ତାର ଆଦ୍ୟନ୍ତ 8 ଘଣ୍ଟା ଏପଟ 8 ଘଣ୍ଟା ସେପଟ, ତା ଅର୍ଥ ରାତି 4ଟା କେତେ ପର୍ଯ୍ୟନ୍ତ ରହୁଛି ପୁଣ୍ୟକାଳ। ତାହେଲେ ସୂର୍ଯ୍ୟୋଦୟକୁ ନିଶ୍ଚିତ ଭାବରେ ଧନୁ ମାସରେ ରବି ଥିବେ। କିନ୍ତୁ ସିଏ କୁହନ୍ତୁ, ଆଜି ରାତି 2ଟାରେ ଯେଉଁ ପିଲା ଜନ୍ମ ହେଇଥିବ ତାର ରବି କୋଉ ରାଶିରେ ଥିବେ, ଧନୁରାଶିରେ ନା ବିଛା ରାଶିରେ? ପାଞ୍ଜି ଭୁଲ କରିଛି ସେ କଥା ସେ ମାନୁନାହାନ୍ତି। ସେ କହୁଛନ୍ତି ପାଞ୍ଜିରେ ଲେଖା ହେଇଛି ଆମେ ତାକୁ ମାନିବା। ପାଞ୍ଜି ଲେଖା ତ ଭୁଲ, ପାଞ୍ଜି ଲେଖା ଭୁଲ ବୋଲତେ ଆଜି ଆଲୋଚନା, ପାଞ୍ଜିର ଲେଖାଟା ଭୁଲ ବୋଲତେ ଆଜି ଆଲୋଚନା। ଆପଣ ପଣ୍ଡିତ ମହାଶୟ ମତେ ଖାଲି ଗୋଟେ ପ୍ରଶ୍ନ ଉତ୍ତର ଦଉନାହାନ୍ତି। ରବି କେତେବେଳେ ବିଛା ରାଶି ତ୍ୟାଗ କି ଧନୁରାଶି ଗଲେ କୁହନ୍ତୁ, ଏବଂ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ କୋଉ ଦିନ ସଂକ୍ରାନ୍ତି ପାଳନ ହେବ? ସିଦ୍ଧାନ୍ତ ଦର୍ପଣ ଲେଖା ହେଇଛି ଯୋଉ ଦିନ ରବି ଗୋଟେ ରାଶି ତ୍ୟାଗ କରି ଅନ୍ୟ ରାଶିକି ଯିବେ ସେଇଦିନ ସଂକ୍ରାନ୍ତି ପାଳନ ହେବ। ଯଦି ଆଜି ରାତି 10ଟା 11ରେ ସୂର୍ଯ୍ୟ ବିଛା ରାଶି ତ୍ୟାଗ କରି ଧନୁରାଶି ଯାଉଛନ୍ତି, ତାହେଲେ ସଂକ୍ରାନ୍ତି ଆସନ୍ତାକାଲି ପାଳନ ହେବ ଆପଣ ଆଉ ଗୋଟେ ମତେ ନା ମୋ ପ୍ରଶ୍ନ ଉତ୍ତର, ରାତି 2ଟାରେ ଯୋଉ ପିଲା ଜନ୍ମ ହବ, ରାତି 2ଟାରେ ଯୋଉ ପିଲା ଜନ୍ମ ହବ ତାର ରବି କୋଉ ଘରେ ରହିଥିବେ, ଧନୁରେ ନା ବିଛାରେ?
ଚଳନ କରିବେ?
ମତେ ଆପଣ ଏଇ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ପଣ୍ଡିତ କର, ହରିଶଙ୍କର ମିଶ୍ରଙ୍କର କହିବା କଥା, ପଣ୍ଡିତ କର ଆପଣ ମତେ ଶୁଣନ୍ତୁ ଯେ ପ୍ରକୃତରେ ଆପଣ କହୁଛନ୍ତି ଯେ ପାଞ୍ଜିରେ ଯାହା ଲେଖାଯାଇଛି, ପଣ୍ଡିତ କର, ପାଞ୍ଜିରେ ଯାହା ଲେଖାଯାଇଛି ଲୋକେ ତାକୁ ବିଶ୍ୱାସ କରନ୍ତୁ ବୋଲି ଆପଣ କହୁଛନ୍ତି, କିନ୍ତୁ ନାଇଁ, ପାଞ୍ଜି କେତେ ପ୍ରତିଶତ ଠିକ, କେତେ ପ୍ରତିଶତ ସତ, ପାଞ୍ଜିକୁ କେତେ ପ୍ରତିଶତ ଆମେ ବିଶ୍ୱାସ କରିପାରିବା, ସେ କଥା ଆପଣ କୁହନ୍ତୁ।
ଆପଣ କହୁଛନ୍ତି ରାତି 10ଟା ପରେ ଯେତେବେଳେ ଚଳନ ହେଉଛନ୍ତି, ରାତି 10ଟା ପରେ କ'ଣ ପହିଲି ଭୋଗ ଲାଗିବ? ରାତି 10ଟା ପରେ କ'ଣ ଆମେ ସଂକ୍ରାନ୍ତି ହୋମ କରିବା?
ନାଇଁ, ପାଞ୍ଜିରେ ଯାହା ଲେଖାଯାଇଛି ସବୁ ସତ ତ? ସେ କଥା
ଆସନ୍ତା ଯେହେତୁ
ନା, ସିଦ୍ଧାନ୍ତ ଦର୍ପଣ ଯାହା କହିଛି, ସିଦ୍ଧାନ୍ତ ଦର୍ପଣ ଯାହା କହିଛି ତାକୁ ମାନନ୍ତୁ। ନା, ଆପଣ ରବି ସଂକ୍ରମଣକୁ ନେଇକି ସିଦ୍ଧାନ୍ତ ଦର୍ପଣ ଯୋଉ ମତ ଅଛି ଆପଣ ତାକୁ କୁହନ୍ତୁ। ସିଦ୍ଧାନ୍ତ ଦର୍ପଣ କ'ଣ କହିଛି? ଯୋଉ ଦିନ ସଂକ୍ରାନ୍ତି ରବି ଚଳନ ହେବେ ସେଇଦିନ ସଂକ୍ରାନ୍ତି ପାଳନ ହେବ। ଆପଣ କୁହନ୍ତୁ, ଏଇଟା ସିଦ୍ଧାନ୍ତ ଦର୍ପଣ ଅଛି କି ନାହିଁ କୁହନ୍ତୁ।
ସୂର୍ଯ୍ୟ ଅସ୍ତ ପରେ, ସୂର୍ଯ୍ୟ ଅସ୍ତ ପରେ ଯଦି ଆସୁଛନ୍ତି, ସୂର୍ଯ୍ୟ ଅସ୍ତ ପରେ ମାନିପାରିବୁ ନାହିଁ ଆମେ। ଆପଣ କ'ଣ କହୁଛନ୍ତି କୁହନ୍ତୁ। ଆମେ ଆସନ୍ତା କାଲି ମାନିବୁ। ଆମର
ଆଜ୍ଞା, ଆପଣଙ୍କର ସିଦ୍ଧାନ୍ତ ଦର୍ପଣ ଯାହା କହିଛି ଆପଣ ଦୟାକରି କୁହନ୍ତୁ। ଆପଣ ପାଞ୍ଚରେ ଲେଖା ହେଇଛି ନା, ପାଞ୍ଚରେ ଲେଖା ହେଇଛି କୁହନ୍ତୁନି ଦୟାକରି।
ପାଞ୍ଜି ତ ଭୁଲ ବୋଲି ଆଜି ଆଲୋଚନା ବିଷୟବସ୍ତୁ, ଆପଣ କାହିଁକି ସେ କଥା କହୁଛନ୍ତି? ଆମର ତ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଗୋଟେ ଦିନ। ଆଜିର ସୂର୍ଯ୍ୟୋଦୟଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ଗୋଟେ ଦିନ। ତେଣୁ ଆପଣ ରାତିରେ ଗୋଟେ ଲୋକ ଯଦି ମରିଯାଏ, ତାର କ'ଣ ଆସନ୍ତା କାଲି ପାଇଁ କ୍ରିୟା ଆରମ୍ଭ ହବ ନା ଆଜି ଧରାଯିବ? ଆପଣ ବିଭ୍ରାନ୍ତ କରନ୍ତୁନି ପଣ୍ଡ ମହାଶୟ, ଆପଣ ଶାସ୍ତ୍ର ଆଲୋଚନା କରନ୍ତୁ। ମତେ କୁହନ୍ତୁ, ଯଦି ସୂର୍ଯ୍ୟ ଆଜି ବିଛା ରାଶି ତ୍ୟାଗ କରି ଧନୁ ରାଶି ଗଲେ, ଆସନ୍ତାକାଲି କେମିତି ସଂକ୍ରାନ୍ତି ହେଲା?
କହିଲେ ଯେ ଆପଣ କହୁଛନ୍ତି 10ଟା ପରେ ଚଳନ ଯୋଉ ହେବ, 10ଟା ପରେ କ'ଣ ପହିଲି ଭୋଗ ଲାଗିବ? 10ଟା ପରେ କ'ଣ ଆମର ଜଗନ୍ନାଥଙ୍କ ମନ୍ଦିର ରୀତିକାନ୍ତି କରାଯିବେ? ଆସ କୁହନ୍ତୁ, ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜ୍ଞା, ସେ କଥାକୁ ଆପଣ କାହିଁ ବିଭ୍ରାନ୍ତ କରୁଛନ୍ତି ପଣ୍ଡ ମହାଶୟ? ସିଦ୍ଧାନ୍ତ ଦର୍ପଣ କ'ଣ ଲେଖିଛି କୁହନ୍ତୁ। ସିଦ୍ଧାନ୍ତ ଦର୍ପଣରେ ଯାହା ଲେଖା ହେଇଛି, ସୂର୍ଯ୍ୟ ଉଦୟ ଠାରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଯେତେବେଳେ ରବି ଚଳନ ହବ, ସେଇ ଦିନଟା ସଂକ୍ରାନ୍ତି ପାଳନ ହବ।
ଶୁଣନ୍ତୁ,
ଆପଣ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ କୁହନ୍ତୁ, ରାଷ୍ଟ୍ରୀୟ ପଞ୍ଚାଙ୍ଗ ଅନୁଯାୟୀ କୁହନ୍ତୁ, ଗୋଟେ ଶାସ୍ତ୍ର ଆଲୋଚନା ଅନୁଯାୟୀ କୁହନ୍ତୁ। ଆଉ ପାଞ୍ଜିରେ ଲେଖା ହେଇଛି ଆମେ ମାନିବୁ, ଏଭଳି କଥା କୁହନ୍ତୁନି।
ଓକେ, ପଣ୍ଡିତ ମିଶ୍ର ଟିକେ ରୁହନ୍ତୁ।
ଆପଣ ସ୍ପଷ୍ଟ
ପଣ୍ଡିତ ମିଶ୍ର ଟିକେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଟିକେ ଦୀପ୍ତିରଞ୍ଜନ କରଙ୍କ ପାଇଁ ମଧ୍ୟ କିଛି ପ୍ରଶ୍ନ ରହିଛି।
ରବିର ଚଳନ ସମୟ
ପଣ୍ଡିତ ମିଶ୍ର, ଟିକେ ମୁଁ ଫେରୁଛି ଆପଣଙ୍କ ପାଖକୁ।
କଥା କହିଲେ
ପଣ୍ଡିତ ହରିଶଙ୍କର ମିଶ୍ର, ଟିକେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ କର, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ, ଆପଣ ଯେମିତି କହୁଥିଲେ ଯେ ମୁଁ ପ୍ରକୃତରେ ଜାଣିବାକୁ ଚାହୁଁଛି ଯେ ପାଞ୍ଜିରେ ଯାହା ଲେଖାଯାଇଛି ତାହା କେତେ ପ୍ରତିଶତ ସତ, କେତେ ପ୍ରତିଶତ ବିଶ୍ୱାସଯୋଗ୍ୟ? କାରଣ ଆଗକୁ ବି ଅନେକ ପର୍ବପର୍ବାଣୀ ଆସିବ, ପବିତ୍ର ମକର ସଂକ୍ରାନ୍ତି ରହିଛି, ତାକୁ ନେଇକି ବି ତ ଦ୍ୱନ୍ଦ୍ୱ ଦେଖାଯିବ, ସରସ୍ୱତୀ ପୂଜାକୁ ନେଇକି ଦ୍ୱନ୍ଦ୍ୱ ଦେଖାଯିବ, ପୁଣି ପଣା ସଂକ୍ରାନ୍ତିକୁ ନେଇ ବି ତ ଦ୍ୱନ୍ଦ୍ୱ ଦେଖାଯିବ ଆଗକୁ।
କିଛି ଆଜ୍ଞା ଦ୍ୱନ୍ଦ୍ୱ ସୃଷ୍ଟି କରିବାର ନାହିଁ।
ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କାରଣ ବିଭିନ୍ନ ପାଞ୍ଜିରେ ଅଲଗା ଅଲଗା ତାରିଖ ରହୁଛି।
ଠିକ ଭାବରେ ଉଲ୍ଲେଖ ରହିଛି। ଅଲଗା ଅଲଗା ରହିଲେ ମଧ୍ୟ ସଠିକରେ ମଧ୍ୟ ଗୋଟେ ମାର୍ଗ ରହିଛି।
କଣ ସେ ମାର୍ଗ?
ରହିଛି, ପାଞ୍ଜିରେ ଉଲ୍ଲେଖ ରହିଛି ଆସନ୍ତାକାଲି। ଆଜି ଲୋକମାନେ ଆମର ଯେଉଁ ରହିଛି ପାଞ୍ଜିରେ ଉଲ୍ଲେଖ ରହିଛି ଆସନ୍ତାକାଲି ସଂକ୍ରାନ୍ତି। ପଣ୍ଡିତେ କହୁଛନ୍ତି ଆଜି ସଂକ୍ରାନ୍ତି, ଆସନ୍ତାକାଲି ଶ୍ରୀମନ୍ଦିରରେ।
ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ପାଞ୍ଜିରେ ଯାହା ଲେଖାଯାଇଛି କେତେ ପ୍ରତିଶତ ସତ, କେତେ ପ୍ରତିଶତ ବିଶ୍ୱାସଯୋଗ୍ୟ?
ଯେହେତୁ ପାଞ୍ଜି ରହିଛି, ପାଞ୍ଜିକୁ ଆମେ ବିଶ୍ୱାସ କରିବା।
କେତେ ପ୍ରତିଶତ କୁହନ୍ତୁ, 100% ଆମେ ବିଶ୍ୱାସ କରିପାରିବା?
ଛାଡ଼ି ପାରିବୁ ନାହିଁ ନା।
ହଁ, କିନ୍ତୁ ଯଦି 100% ଆମେ ପାଞ୍ଜିକୁ ନେଇକି ବିଶ୍ୱାସ କରିବା, ତାହେଲେ ଗଣନାକୁ ନେଇକି କାହିଁକି ଭୁଲ ହେଉଛି?
ଗଣନାକୁ କିଛି ଭୁଲ ହଉନି, ଗଣନା ଠିକ ରହିଛି, କିନ୍ତୁ ବିଭିନ୍ନ ମତଭେଦ ରଖୁଛନ୍ତି, ଯେତେ ଋଷି ସେତେ ମତ।
ହଁ, ମତବିଭେଦ ଏଥିପାଇଁ ନା ଗଣନାକୁ ନେଇକି ଅଲଗା ଅଲଗା ତାରିଖ ଆସୁଛି, ସେଥିପାଇଁ ତ ମତବିଭେଦ ହେଉଛି।
ଏତେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବି ଆମର କିଛି ଆସିନି ଏପର୍ଯ୍ୟନ୍ତ ଆଜି ସଂକ୍ରାନ୍ତି ବୋଲି। ଆଜି ତ ସଂକ୍ରାନ୍ତି ମନାଯିବନି, ଆସନ୍ତାକାଲି ସଂକ୍ରାନ୍ତି ମନାଯିବ। ଆସନ୍ତାକାଲି ପାଇଁ ଆମର ସବୁ ପ୍ରକାର ରହିଛି ପୂଜା ପାଠ।
ହଁ, ଓକେ, ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଆମେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ, କାରଣ ସିଧାସଳଖ ଉତ୍ତର ତ ଦୀପ୍ତିରଞ୍ଜନ କର ବାବୁ ଦଉନାହାନ୍ତି, କିନ୍ତୁ ଏ ସମସ୍ୟାର ସମାଧାନ କେମିତି ହେଇପାରିବ? କାରଣ ଆଗକୁ ବି ଅନେକ ପର୍ବପର୍ବାଣୀ ରହିଛି। ଆମେ ଯେମିତି କହୁଥିଲୁ, ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏବେ ପହିଲି ଭୋଗର ସ୍ୱତନ୍ତ୍ର ନୀତି କରାଯିବ, ଆଗକୁ ମକର ସଂକ୍ରାନ୍ତିକୁ ବି ନେଇକିନା ଦ୍ୱନ୍ଦ୍ୱ ରହିବ, କେମିତି ଦୂର ହେବେ ଦ୍ୱନ୍ଦ୍ୱ ଆଗକୁ ସବୁ ପର୍ବପର୍ବାଣୀରେ?
ଆଜ୍ଞା, ଏସବୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ମୁଁ ବ୍ୟକ୍ତିଗତ ଭାବରେ ମନ୍ଦିର ପ୍ରଶାସନକୁ ବାରମ୍ବାର ଜଣାଇଛି, ଆପଣ ଦକ୍ଷ ଗଣକମାନେ ଆମ ଓଡ଼ିଶାରେ ଅଛନ୍ତି, ଆପଣ ସେଇମାନଙ୍କ ଠାରୁ ଆଣନ୍ତୁ, ସେଇମାନଙ୍କ ଗଣନା ସିଦ୍ଧ ଏବଂ ସେଇମାନଙ୍କ ଗଣନାର ଆଧାରରେ ଆପଣ ତାହାକୁ ନିର୍ଣ୍ଣୟ କରନ୍ତୁ। ଗତ ପଣା ସଂକ୍ରାନ୍ତି ପୂର୍ବଦିନ ଶ୍ରୀମନ୍ଦିର ପ୍ରଶାସନରେ ଯେଉଁ ଗୋଟେ ସମନ୍ୱୟ ବୈଠକ ବସିଥିଲା, ସେଠି ପ୍ରକୃତ ଦକ୍ଷ ଗଣକ ଆସିଥିଲେ ମଧ୍ୟ ଯେହେତୁ ମୁକ୍ତିମଣ୍ଡପ ଅନୁସାରେ ଗୋଟେ ନିର୍ଣ୍ଣୟ ହେଇସାରିଥିଲା, ଯେହେତୁ ପ୍ରଶାସକ କହିଲେ ଆମେ ମୁକ୍ତିମଣ୍ଡପ ନିଷ୍ପତ୍ତିକି ମାନିମୁ, ଯଦି ମୁକ୍ତିମଣ୍ଡପ ନିଷ୍ପତ୍ତିକି ମାନିବେ ତାହେଲେ ଗଣନା ନିଶ୍ଚୟ ଭୁଲ ହେବ, କାରଣ ମୁକ୍ତିମଣ୍ଡପରେ କୌଣସି ଗଣକ ନାହାନ୍ତି। ମୁଁ ବାରମ୍ବାର ଏକଥା କହିଛି, କହୁଛି ମଧ୍ୟ, ଦକ୍ଷ ଗଣକ ଯଦି ରହିବେ, ଗଣନା ଯଦି ଠିକ୍ ରହିବ, ତାହେଲେ ପର୍ବ ପାଳନରେ କିଛି ଭୁଲ ରହିବ ନାହିଁ। ଆଜି ରାତି 10ଟା 11ରେ ରବି ସଂକ୍ରମଣ ଧନୁରାଶିକୁ ହେଉଛି। ସିଦ୍ଧାନ୍ତ ଦର୍ପଣରେ ସ୍ପଷ୍ଟ ଲେଖା ଅଛି, ଯେଉଁ ଦିନ ଆପଣଙ୍କର ଗୋଟିଏ ରାଶି ତ୍ୟାଗ କରି ରବି ଅନ୍ୟ ରାଶିକି ଯିବେ, ସେଇଦିନ ସଂକ୍ରାନ୍ତି ପାଳନ ହେବ। ସେଇ ହିସାବରେ ଆଜି ସଂକ୍ରାନ୍ତି ପାଳନ ହେବା କଥା, କିନ୍ତୁ ପାଞ୍ଜିରେ ଯେହେତୁ ଆସନ୍ତାକାଲି ଲେଖାଯାଇଛି,
ରାତି 10ଟା ପରେ, ରାତି 10ଟା ପରେ।
ଓକେ, ମୁଁ ଫେରୁଛି ପଣ୍ଡିତ କର, ମୁଁ ଫେରୁଛି, ଆପଣଙ୍କର ବି ଲାଷ୍ଟ ରିଆକ୍ସନ ନେବି।
ଓକେ, ଆସନ୍ତାକାଲି ପାଳନ କରିବେ।
ଓକେ, ପଣ୍ଡିତ କର, ଆପଣଙ୍କର ଲାଷ୍ଟ ରିଆକ୍ସନ ରଖନ୍ତୁ ଯେ ପ୍ରକୃତରେ ଆଗରୁ ଯଦି ଏମିତି ହଉନଥିଲା, ଏମିତି ଦ୍ୱନ୍ଦ୍ୱ ସାମ୍ନାକୁ ଆସୁନଥିଲା, ଏବେ କାହିଁକି ଏ ଦ୍ୱନ୍ଦ୍ୱ ଏବଂ ଏ ଦ୍ୱନ୍ଦ୍ୱ ଆଗକୁ କେମିତି ଦୂର ହେଇପାରିବ? ଲାଷ୍ଟ ରିଆକ୍ସନ ପଣ୍ଡିତ କର।
ହଁ, ଦ୍ୱନ୍ଦ୍ୱ ଆଗକୁ ଦୂର ହେଇପାରିବ ଯୋଉଦିନ ଗଣନା ଠିକ ଆସିବ, ସିଦ୍ଧାନ୍ତ ଠିକ ଆସିବ, ସେଦିନ ଗଣନା ଠିକ ମାନେ ଲୋକଙ୍କର
ଏ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଯେ ବ୍ୟବସାୟକୁ ଦୃଷ୍ଟିରେ ରଖି ନୁହେଁ, ଲୋକଙ୍କୁ ସଠିକ ସୂଚନା କେମିତି ମିଳିପାରିବ, ଗଣନା କେମିତି ଠିକ ହେଇପାରିବ, ସେ ଦିଗରେ ହୁଏତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ହରିଶଙ୍କର ମିଶ୍ର ଏବଂ ଜ୍ୟୋତିର୍ବିଦ ଦୀପ୍ତିରଞ୍ଜନ କର, ଆପଣ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନାରେ ମଧ୍ୟ ଏ ନିଷ୍କର୍ଷ ବାହାରି ପାରିଲାନି ଯେ ପ୍ରକୃତରେ କୋଉ ଦିନ ସଂକ୍ରାନ୍ତି ଏବଂ ଏ ଗଣନାକୁ ନେଇକି କେବେ ଦ୍ୱନ୍ଦ୍ୱ ଦୂର ହେବ, ତାକୁ ମଧ୍ୟ ଅପେକ୍ଷା ରହିବ। ଆଶା କରିବା ଯେ ଆଗକୁ ଯେଉଁ ପର୍ବପର୍ବାଣୀ ଗୁଡ଼ିକ ରହିଥିବ ତାକୁ ନେଇକି ଆଟଲିଷ୍ଟ ଏମିତି ଦ୍ୱନ୍ଦ୍ୱ ସାମ୍ନାକୁ ନ ଆସୁ।